ହାଏ ଫ୍ରେଣ୍ଡସ୍, ଆଜି ବହୁତ ଗରମ ହେଉଛି। ମୁଁ ଆଉ ଗାଧା ପାଧା ହେଇକି ଆସିଗଲିଣି, ଯାଉଛି ଫ୍ରେଶ୍ ହେବି। ଝାଳରେ ପୁରା ଗାଧେଇ ସାରିଲିଣି। ଦେଖନ୍ତୁ, ମୁଁ ଏବେ ଟିକେ ଜଷ୍ଟ ଫେୟାର୍ ଲଭଲି ଆଉ ଟିକେ ଲିପ୍ ବାମ୍ ଲଗେଇକି ରେଡ଼ି ହେଇଗଲି, କାହିଁକିନା ଏତେ ଗରମରେ ଯାହା ବି ଲଗେଇବ କିଛି ତ ଲଗେଇବା ପାଇଁ ଇଚ୍ଛା ହୁଏନି। କେବଳ ଏତେ ଜୋରସେ ଗରମ ହେଉଛି, ବନେଇବା
କେବଳ ଭିଡ଼ିଓ ଟିକେ ପାଇଁ ଯାହା ରେଡ଼ି ହେବା କଥା, ଆଉ ଚୁଟି ତ ଖୋଲିକି ଜମାରୁ ରହି ହେଉନି। ଫ୍ରେଣ୍ଡ, ସକାଳୁ ମୋର ପୂଜାପୂଜି ସରିଗଲା ଆଉ ଗାଧୁଆ ପାଧୁଆ ବି ସବୁ ହେଇଯାଇଛି। କେବଳ ଫ୍ରେଶ୍ ହେଲି, ଯାଉଛି ରୋଷେଇ କରିବି। ଝିଅ ଟିଫିନ୍ ଖାଇକି ଟ୍ୟୁସନ୍ ପଳେଇଛି, ତା ବାପା ରେଡ଼ି ହେଉଛନ୍ତି। ଆଉ ମୁଁ ଏବେ ଯାଇକିନା ଫଟାଫଟ କାମ ସାରିଦିଏ, ତାପରେ ବାକି ଯାହା କାମ କରିବ, ଆଉ ରୋଷେଇ ତ କରିବା ପାଇଁ ପଡ଼ିବ। ଚାଲନ୍ତୁ।
ଦେଖନ୍ତୁ, ଆମର ହେରି ଏବେ ଏଠି ବସିଛି, ମୋତେ ଖୁମ୍ପିବ କେମିତି। ତାଙ୍କୁ ହାତ ଦେଲେ କେମିତି ଖୁମ୍ପୁଛି ଦେଖ, ଦୁଷ୍ଟଟା। ତାକୁ ଖାଇବା ଦେଇସାରିଲେଣି, ତାକୁ ଖାଇବା ଦେଇଦେଇଛି। ଦେଖନ୍ତୁ କେମିତି ରାଗି ଆମର ହେରି। ଆ ନାଁ ମୁଁ ଦେଇଛି ହେରି। ଆଉ ଆମର ଏଠି ମିଟୁ ଅଛି। ଚାଲନ୍ତୁ, ଏମାନଙ୍କର ତ ଖାଇବା ପିଇବା ସରିଲା, ମୁଁ ଚାଲି ମୋ କାମ ଏବେ। ମୁଁ ମୋ କାମ କରିବା ପାଇଁ ଚାଲନ୍ତୁ କାମ କରିବା। ୱାସିଂ ମେସିନ୍ରେ ଲୁଗା ପକାଇ ଦେଇଥିଲି, ସେଇଟା ବି ଧୋଇବା ସରିଲାଣି, ଡ୍ରାଏରେ ପକାଇଛି। ୱାସିଂ ମେସିନ୍ରେ ଲୁଗା ପକାଇଛି, ତାକୁ ଡ୍ରାଏ କରିବି, ଯାଉଛି ନେଇକି ଶୁଖେଇବି। ଆଜି ବାପା 10ଟାରୁ ଏତେ ଖରା, ଆଉ କୁହନ୍ତୁନି, ବହୁତ ଜୋରସେ ଖରା ହେଉଛି। ଆଜି ଆମର ବନେଇ ଦେଇଥିଲି ପିଆଜ ଚକୁଳିକୁ ଆଉ ଟମାଟୋ ଚଟଣି। ଝିଅ ଖାଇକି ତ ଟ୍ୟୁସନ୍ ପଳେଇ ଯାଇଛି, ଆଉ ତା ଡାଡ଼ି ବସିକି କ'ଣ କରୁଛନ୍ତି, ଅଫିସ୍ ବାହାରୁଛନ୍ତି, ଯିବେ। ଏ ଗରମରେ ନା କିଛି ପିନ୍ଧିବା ପାଇଁ ଇଚ୍ଛା ହେଉଛି, ନା କିଛି ଲଗେଇବା ପାଇଁ ଇଚ୍ଛା ହେଉଛି, ବହୁତ ବୋର୍ ଲାଗୁଛି। ଖାଲି ଭିଡ଼ିଓ କରିବା ପାଇଁ ଟିକେ କିଛି ଲଗେଇବା କଥା, ନହେଲେ ଆଉ କିଛି ପିନ୍ଧିବା ଲଗେଇବା ପାଇଁ ବି ଇଚ୍ଛା ହୁଏନି। ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ କ'ଣ ବନେଇବି ରୋଷେଇ। ଭାତ ଡାଲି ଅଲରେଡ଼ି ବସେଇ ଦେଇଛି। କିଚେନ୍କୁ ଏବେ ଯିବା। ଆମର ତ କିଚେନ୍ ହେଉଛି ଆମ ଅଫିସ୍ ଲେଡ଼ିଜ୍ ମାନଙ୍କର। ଦେଖନ୍ତୁ, ଏବେ ଆମର ଭାତ ଡାଲି ବସେଇ ଦେଇଛି। ଆଉ ଆଜି ଆମର ବନେଇବା ଚଣା ବି ସିଝେଇକିନା ରଖିଦେଇଛି। ଚଣାକୁ ମୁଁ ମସଲା ବନେଇବି। ଚଣା ମାନେ ଯେଉଁ ବାଟୁଳା ଚଣା, ତାକୁ ମୁଁ ମସଲା ବନେଇବି। ଆଉ ଏଇଟା କେଉଁ ଶାଗ ଜାଣିଛନ୍ତି ଆପଣମାନେ କହିବେ ତ? ଏଇ ଶାଗର ମୁଁ ଆଜି ଗୋଟେ ଡାଲି, ବାଇଗଣ ସବୁ ଆଳୁ ପକେଇକିରି ଗୋଟେ ରେସିପି ବନେଇବି। କାହିଁକିନା ଏଇଟା ହେଉଛି କ'ଣ, ଯେଉଁମାନେ ଜାଣିନାହାନ୍ତି ତାହେଲେ କମେଣ୍ଟରେ କହିବେ, ଆଉ ଯେଉଁମାନେ ବି ଜାଣିଛନ୍ତି ସେମାନେ ବି କମେଣ୍ଟରେ କହିବେ ଏଇଟା କେଉଁ ଶାଗ। ଆମ ଛାତରେ ଥିଲା, ଛାତରୁ ନେଇକି ଆସି ପୁରା କଅଁଳ, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ହେଇଛି। ପିଲାଦିନେ ମୁଁ ଆକୁ ଖାଏ, ଆଉ ସେଥିରେ କିଛି ପୋଇ ପତ୍ର ବି ପକେଇକି ଆକୁ ବନେଇଦେବି। ଛାତ ଉପରେ ଥିଲା, ମୁଁ ଲଗେଇଥିଲି, ଫ୍ରେଶ୍ ଲାଗିଲା ତ ଆଜି ନେଇକି ପଳେଇ ଆସିଛି।
ଫ୍ରେଣ୍ଡସ୍, ଏବେ ମୁଁ ଶାଗ ବନେଇବା ପାଇଁ ପିଆଜ, ରସୁଣ ସବୁ କାଟିକି ରେଡ଼ି କରିଦେବି, ତାପରେ ବନେଇବି ଶାଗ। ଫ୍ରେଣ୍ଡସ୍, ଏବେ ତ ଖରାଦିନେ କିଛି ଖାଇବା ପାଇଁ ବି ଇଚ୍ଛା ହେଉନି ତେଲ ମସଲା ଜିନିଷ କିଛି, କେବଳ ପଖାଳ ଭାତକୁ ଆଉ କିଛି ସାଧା ସିଧି ଆଇଟମ୍, ଆଳୁ ଭଜା ହେଉ, ଆଳୁ ପାଚେଡ଼ି ହେଉ ବା ଏମିତି ଶାଗ କିଛି ହେଉ, ଖାଇବା ପାଇଁ ଭଲ ଲାଗୁଛି। ନନଭେଜ୍ ତ ଟୋଟାଲି ଖାଇବାକୁ ଇଚ୍ଛା ହୁଏନି। ଆଉ ଖରାରେ ବି ବନେଇବା ଯେମିତି କଷ୍ଟ, ଖାଇଲେ ବି ଦେହ ଖରାପ ହେବ। ସେଥିପାଇଁ ଆମର ଆଜି ପୁରା ସାଧା ହେଇଛି। ଆଉ ଚାଲନ୍ତୁ, ମୁଁ ଏବେ ପିଆଜ କାଟୁଛି। କିଏ କନ୍ଦାଉ କି ନ କନ୍ଦାଉ ଲାଇଫ୍ରେ, କିନ୍ତୁ ଡେଲି ଆମର ପିଆଜ କନ୍ଦେଇବା ପାଇଁ ଆସିଥାଏ। କାହିଁକିନା କାନ୍ଦିବା ପାଇଁ କିଛି ରିଜନ୍ ଦରକାର ନାହିଁ, କେବଳ ବିନା ରିଜନ୍ରେ ପିଆଜ ଆମକୁ କନ୍ଦଉଛି। ପିଆଜ ତ କାଟିଲା ବେଳେ ଯାହାହେଲେ ଆଖି ପୋଡ଼େ ଆଉ ଆଖିରୁ ଲୁହ ଯେମିତି ହେଲେ ବାହାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପିଆଜ ଗୁଡ଼ାକ ଫଟାଫଟ କାଟିଦିଏ, ତାପରେ ଯାଉଛି ରୋଷେଇ ବନେଇବି। ଫ୍ରେଣ୍ଡସ୍, ସାବିତ୍ରୀ ଆଉ ରହିଲା 5 ଦିନ, ସେଥିପାଇଁ ସପିଂ କରିବା ପାଇଁ ଆଜି ଇଭିନିଂରେ ଯିବି ଭାବୁଛି। ଆଉ ଗରମରେ ମୋ ପୁରା ହାଲତ ଖରାପ ହେଇଗଲାଣି, ଫ୍ୟାନ୍ ଲଗେଇ ହେଉନି କିଚେନ୍ରେ, ଯେହେତୁ ଗ୍ୟାସ୍ ଅନ୍ ଅଛି, ଗ୍ୟାସ୍ ଅଫ୍ ହେଇଯାଉଛି ନା ଫ୍ୟାନ୍ ଲଗେଇଲେ। ସେଥିପାଇଁ ମୁଁ ଏବେ ପିଆଜ କାଟିନେବି ଆଉ ଶାଗଟା ବି କାଟିନେବି। କଞ୍ଚା ଲଙ୍କା ସରିଯାଇଛି, ନହେଲେ କଞ୍ଚା ଲଙ୍କା କାଟିଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଫଟାଫଟ କାମ ସାରିଦିଏ, ଆପଣଙ୍କ ସହିତ ରେସିପିଟା ସେୟାର କରିବି। ଶାଗର ପାଇଁ କଡ଼େଇ ବସେଇଦେଲି ଆଉ ସେଥିରେ ଟିକେ ତେଲ ନେଇଗଲି। ଆଉ ଶାଗ ତ ମୁଁ ଏଠି କାଟିକି ପ୍ରିପେୟାର କରିସାରିଛି। ଶାଗ ସେଥିରେ ପିଆଜ, ରସୁଣ ଆଉ 2ଟା କଞ୍ଚା ଲଙ୍କା ସରିଯାଇଛି ଯେହେତୁ, ମୁଁ ସେଥିପାଇଁ ଶୁଖିଲା ଲଙ୍କା ରଖିଛି ଆଉ ଟିକେ ଡାଲିକୁ ସିଝେଇକି ରଖିଛି। ଏଥିରେ ଆମେ ବନେଇବା ଏଇ ଶାଗର ରେସିପି। ଚାଲନ୍ତୁ, ଆମେ ଏବେ ଜଲ୍ଦି ଜଲ୍ଦି ବନେଇଦେବା। ଚାଲନ୍ତୁ, କଡ଼େଇ ତ ବସେଇ ଦେଇଛି, ତେଲଟା ଟିକେ ଫୁଟିବାକୁ ଦିଆଯିବ, ମାନେ ଫୁଟିବାକୁ ଛାଡ଼ିବି। ତେଲଟା ଫୁଟିଲା ପରେ ମୁଁ ଏବେ ସେଥିରେ ଅଳ୍ପ ଟିକେ ସୋରିଷ, ହାଫ୍ ସ୍ପୁନ୍ ସୋରିଷ ପକେଇବି।
ଆଉ ଅଳ୍ପ ଟିକେ ଜିରା ପକାଇବି। ତାକୁ ଫୁଟିବା ପାଇଁ ଦେବା। ଶୁଖିଲା ଲଙ୍କା ଆଉ କାଟିକି ଯେଉଁ ରଖିଛି ପିଆଜ, ରସୁଣ, ସବୁ ଗୁଡ଼ାକ ପକାଇ ନେବି। ପକେଇକି ୟାକୁ ପୁରା ଫ୍ରାଏ କରିବା। ଆପଣ ଚାହିଁଲେ ବଢ଼ି ପକାଇ ପାରିବେ, ମୁଁ ଆଉ ବଢ଼ି ପକାଉନି। ପିଆଜ, ରସୁଣ, ଶୁଖିଲା ଲଙ୍କା ପକେଇକି ୟାକୁ ଭାଜିଦେବି। ପ୍ରଭୁ, ଆଉ କୁହନ୍ତୁନି, ଯେମିତି ଲାଗୁଛି ଓଭେନ୍ ଭିତରେ ଆମକୁ କିଏ ରଖିଦେଇଛି। ଥଣ୍ଡା ପାଣି ପିଇବା ପାଇଁ ତ ହଜବେଣ୍ଡ ମନା କରିଛନ୍ତି, ତଥାପି ମୁଁ ଲୁଚେଇ ଲୁଚେଇକି ଦୁଇ ଦୁଇଟା ବୋତଲ ରଖିଦେଇଛି ଫ୍ରିଜ୍ରେ। ହଜବେଣ୍ଡ ଆଣିଛନ୍ତି ଏଇଟା ମାଟି ହାଣ୍ଡି, ଏଇଟା ଦେହ ପାଇଁ ବହୁତ ଭଲ, କିନ୍ତୁ ମୋତେ ସାଟିସ୍ଫାଇ ଲାଗୁନି ବୋଲି ଫ୍ରିଜ୍ରେ ପାଣି ଲୁଚେଇକି ରଖିଛି ତାକୁ ପିଇବା ପାଇଁ। ଆମ ହଜବେଣ୍ଡ ଦେଖିଲେ ମୋତେ ବି ଗାଳି କରିବେ, ତଥାପି ଟିକେ ପିଇଦେବା। ଆଉ ଭାଇ, ଏତେ ଗରମ ହେଉଛି, ଆଉ କ'ଣ କରିବା? ସବୁଆଡ଼େ ତ ଏମିତି ଗରମ ହେଲାଣି, ବିନା ଏସିରେ ରହୁନି। ଆଉ ମୁହଁ ଗୁଡ଼ାକ ଦେଖୁଛନ୍ତି ତ, କେମିତି ପାତି ମଙ୍କି ଭଳିଆ ଲାଲ ଲାଲ ହେଇଗଲାଣି। ଏ ଯେଉଁ ମଙ୍କି ଗୁଡ଼ାକ ନଥାନ୍ତି, ସେମିତି ଗାଲ ଗୁଡ଼ାକ ସବୁ ରେଡ଼୍ ହେଇଗଲାଣି କାମ କରି କରି। ଥଣ୍ଡା ପାଣି ପିଉଛି, ଆସନ୍ତୁ କିଏ ପିଇବେ, ଆଉ କହିବେନି ମୁଁ ଥଣ୍ଡା ପାଣି ପିଉଛି ବୋଲି। ଚାଲନ୍ତୁ, ମୁଁ ତ ପ୍ରାୟ ରୋଷେଇ ସରିଲାଣି, କେବଳ ଶାଗଟା ବସେଇଛି। ଶାଗଟା ଏବେ ଜଲ୍ଦି ଜଲ୍ଦି କରିଦେବା। ରୋଷେଇ ଘରକୁ ଆସିବା ପାଇଁ ଇଚ୍ଛା ହିଁ ହେଉନି, କିନ୍ତୁ କ'ଣ କରିବା, ଆସିବା ପାଇଁ ତ ପଡ଼ିବ। ଏବେ ମୋର ଶାଗ ପାଇଁ ଯେଉଁ ଫୁଟଣ ବସେଇଥିଲି, ସେଇଟାକୁ ଏବେ ଭାଜିଦେବି। ଗଲା, ଏବେ ଆମେ ଶାଗକୁ ପକାଇଦେବା। କାଟିକି ରଖିଥିବା ଶାଗକୁ ପକାଇଦେବା। ଆପଣମାନେ କହିବେ ଶାଗ କେମିତି ଲାଗିବ। ଯଦି ଖାଇନାହାନ୍ତି, ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଇଟା ସମସ୍ତଙ୍କ ବାରିରେ ହେଇଥାଏ। ମୁଁ ଆକୁ ପିଲାଦିନେ ବହୁତ ଖାଏ, କିନ୍ତୁ ଆମ ଟାଉନରେ ମିଳିବା ବହୁତ କମ୍। କିନ୍ତୁ ମୋ ଛାତର କୁଣ୍ଡରେ ବହୁତ ଗୁଡ଼ାଏ ହେଇଥିଲା, ସେଥିପାଇଁ ମୁଁ ତାକୁ ଏବେ ବନେଇ ଦେଉଛି ଆଣିକି ଟିକେ। ଆଉ ତାକୁ ନହିବାକୁ ଦେବା, ନହେଲେ ଲୁଣ ଲାଗିବ। ଆକୁ ଆମେ ଏବେ ପ୍ଲେଟ୍ କଭର୍ କରିଦେବା। ପ୍ଲେଟ୍ କଭର୍ କରିଦେବା, ତାପରେ ଟିକେ ଶାଗଟା ନହିଁ ଗଲେ ସେଥିରେ ଆମେ ଲୁଣ ପକାଇବା, ନହେଲେ ଶାଗ କମ୍ ହେଇଯିବ ଆଉ ଲୁଣିଆ ଲାଗିବ। ଚାଲନ୍ତୁ, ଏବେ ଆମେ ଜଲ୍ଦି ଜଲ୍ଦି ବନେଇଦେବା। ଦେଖନ୍ତୁ, ଏବେ ଶାଗ ଟିକେ ନହିଁ ଗଲାଣି, ସେଥିରେ ଆମେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣଟା କାହିଁକି ନା ଆମର ସ୍ୱାଦର କାରଣ ହେଉଛି ଲୁଣ, ନୁହଁ କି? କିନ୍ତୁ ଲୁଣଟା ବେଶୀ ଖାଇବା ଦେହ ପାଇଁ ଖରାପ। ଆମର ଟିକେ ଲୁଣ କମ୍ ଖାଉ। ବେଶୀ ଲୁଣ ଖାଇଲେ କିଛି ନୁହଁ, ବିପି ହାଇ ହେଇପାରେ। ସେଥିପାଇଁ ସମସ୍ତେ ଲୁଣ କମ୍ ଖାଇବାକୁ ଚେଷ୍ଟା କରିବେ। ଲୁଣଟା ଆମ ଦେହ ପାଇଁ ଜମାରୁ ବି ଭଲ ନୁହଁ, ବୁଝିଲେ? ତାକୁ ଏବେ ଆମେ ଆଉ ଟିକେ କଭର୍ କରିଦେବା, ହେଇଯିବ ଆମର ଶାଗ ପ୍ରସ୍ତୁତ। ଚାଲନ୍ତୁ, ତାକୁ ମୁଁ ଏବେ କଭର୍ କରିଦେବି। ଆଉ 5 ମିନିଟ୍ ପରେ ଦେଖିବା ଆମର ଶାଗ ଏତେ ଗୁଡ଼ାଏ ହେଇଛି, ବାହାର କଲାବେଳେ ଛୋଟିଆ ଗିନାଟିଏ ହେବ, କାହାକୁ ଅଣ୍ଟିବନି। ଚାଲନ୍ତୁ, ଏବେ ଆଉ କିଛି କାମ ସାରିକି ଆସିଯାଏ, ସେତିକି ଭିତରେ ଆମର ରେଡ଼ି ହେଇଯିବ। ଯେଉଁ ଗରମ ହେଉଛି, ରଖିଦେଇଛି, କାହିଁକିନା ରିଙ୍ଗ ଲାଇଟ୍ ବିନା ସପୋର୍ଟରେ ଭିଡ଼ିଓ ବନେଇବା କଷ୍ଟ। ରିଙ୍ଗ ଲାଇଟ୍ ନୁହଁ, ଟ୍ରାଇପଡ଼ ବିନା ଭିଡ଼ିଓ ବନେଇବା କଷ୍ଟ। ଏକା ଏକା ନିଜ ହ୍ୟାଣ୍ଡରେ ଫୋନ୍ ଧରିକି ଭିଡ଼ିଓ ବନେଇଲା ବେଳକୁ ବହୁତ କଷ୍ଟ ହୁଏ ନା, ସେଥିପାଇଁ। ଫ୍ରେଣ୍ଡସ୍, ଆପଣମାନେ ସାବିତ୍ରୀ ପାଇଁ ସବୁ କିଣାକିଣି ସରିଲାଣି କି ଆପଣମାନଙ୍କର? ସାବିତ୍ରୀ ପାଇଁ ସବୁ କ'ଣ ସପିଂ କରିଛନ୍ତି ନା କରିନାହାନ୍ତି? ଯଦି ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଭଲ ଭଲ ଶାଢ଼ୀ ସପିଂ କରିକି ଆଣନ୍ତୁ, କାହିଁକିନା ସାବିତ୍ରୀ ହେଉଛି ଗୋଟେ ଦିନ ଯେଉଁଟାକି ବହୁତ ଖୁସି ଥାଆନ୍ତି ମ୍ୟାରେଜ୍ ଲେଡ଼ିସ୍ ମାନେ, ଆଉ ବହୁତ କିଛି କିଣନ୍ତି ସଜବାଜ ଜିନିଷ। ମୁଁ ବି କିଛି ଆଣିଛି, ଆଉ କିଛି ଆଣିବାର ଅଛି। ମାର୍କେଟ ଯାଇକି ଆଣିଲେ ମୁଁ ଆପଣଙ୍କ ପାଇଁ ସିଓର ଗୋଟେ ବ୍ଲଗ୍ କରିବି। ଆଉ ମୋ ଭାଉଜ ଶାଢ଼ୀ ଆଉ ସବୁ ପଠେଇବେ, ତାର ବି ଗୋଟିଏ ବ୍ଲଗ୍ ଦେବି। ଫ୍ରେଣ୍ଡସ୍, ଆଉ କହିବେ ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମାରୁ ସ୍କିପ୍ କରିବେନି। ଆପଣଙ୍କ ସୁନ୍ଦର ସୁନ୍ଦର ହାତରେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ କରିକି ନିହାତି ଯିବେ। ମୋର ରୋଷେଇବାସ ସବୁ ସରିଗଲା, ଝିଅକୁ ଖାଇବାକୁ ଦେଇଦେଇଛି, ସେ ଖାଉଛି। ଘରେ କେହି ଆସିନାହାନ୍ତି। ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 2ଟା, 2ଟା ହେଲାଣି, କିନ୍ତୁ ଘରେ କେହି ବି ଆସିନାହାନ୍ତି। ଆମର ଖାଇବା ବହୁତ ଲେଟ୍, 3ଟା, 3:30 ଏମିତି ହେଇଯାଏ। କ'ଣ କରିବା, ବିଜନେସ୍ ଘର ଯେହେତୁ, ଶ୍ୱଶୁର ଦିଅର ଲେଟ୍ରେ ଆସନ୍ତି, ଆସିଲେ ସବୁ ଖାଉ। ଆଉ ହଜବେଣ୍ଡ ବି ଅଫିସରୁ ଆସିବେ, ସେଇ 3ଟା 3:30ରେ ଆସନ୍ତି।
ଆସିଲେ ସମସ୍ତେ ଖାଇବା। ଆଉ ମୁଁ ଆଉ ଟିକେ ବସିଗଲି ଫ୍ୟାନ୍ଟା ଲଗେଇକି, କାହିଁକିନା କିଚେନ୍ରେ ଫ୍ୟାନ୍ ଲଗେଇ ହେଉନି, ବହୁତ ଗରମ ହେଉଛି। ଚାଲନ୍ତୁ, ଏବେ ମୁଁ ଟିକେ ଝିଅକୁ ଖାଇବାକୁ ଦେଇଛି। 5-10 ମିନିଟ୍ ଟିକେ ଭିଡ଼ିଓ ଫିଡ଼ିଓ ଦେଖିବା। ଘରେ ଆସିଲେ ସମସ୍ତେ ଖାଇବା, ତାପରେ ବାକି କାମ କରିବା। ଏବେ ଆମର ଶାଗ ରେଡ଼ି ହେଇଗଲା। ଚାଲନ୍ତୁ, ତାକୁ ଆମେ ଏବେ ପ୍ଲେଟ୍ରେ ବାହାର କରିନେବା। ଚାଲନ୍ତୁ, ମୁଁ ବାହାର କରିଦିଏ। ଫ୍ରେଣ୍ଡସ୍, ହେଇଗଲା ଆମର ଗରମ ଗରମ ଶାଗ। ଚାଲନ୍ତୁ, ଏବେ ଆମେ ଖାଇବା ରେଡ଼ି କରିଦେବା ଆଉ ସମସ୍ତଙ୍କୁ ଖାଇବାକୁ ଦେଇଦେବା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ନୂଆ ଶାଗର ରେସିପି ଭଲ ଲାଗେ, ତାହେଲେ ନିଶ୍ଚୟ ଟ୍ରାଏ କରିବେ। ଆଉ କେଉଁମାନେ ଏଇ ଶାଗର ନାଁ ଜାଣିଛନ୍ତି, କମେଣ୍ଟରେ ଲେଖିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ଆପଣମାନେ ପଚାରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ଦେଖନ୍ତୁ କେତେ ସୁନ୍ଦର ଆଉ ପୁରା ୟମି ଲାଗିବ। ଥରେ ଆକୁ ବନେଇକି ଖାଆନ୍ତୁ। ଫ୍ରେଣ୍ଡସ୍, ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ କରିଦେବେ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଟାଟା, ଜୟ ଜଗନ୍ନାଥ।